ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ଦମଦାର ଏପିସୋଡ଼କୁ। ତ ଆଜିର ଟପିକ୍ କ'ଣ? ଆଜିର ଟପିକ୍ ହେଲା, ଆପଣମାନେ ଅଲରେଡ଼ି ଜାଣିଛନ୍ତି ଆଉ ବହୁତ ସାରା ଭିଡ଼ିଓ ଆପଣମାନେ ଦେଖିସାରିବେଣି ଆଉ ବହୁତ ସାରା କ୍ରିଏଟର୍ ମାନେ ଭିଡ଼ିଓ ଅଲରେଡ଼ି କରିସାରିଲେଣି। ଆମେ ତ ସବୁବେଳେ ପଛୁଆ, ତ ସେ ପଛୁଆ ହେଇକି ଆମେ ସେ ଭିଡ଼ିଓଟା ଏବେ କରିବା। କେଉଁ ଉପରେ କରିବା, ଚାଲନ୍ତୁ ଦେଖିବା। ତ ଗାଇଜ୍, ଆଜିର ଭିଡ଼ିଓ ହେଲା ଲବ ହାଁସଦାଙ୍କ ଉପରେ। ଆପଣମାନେ ଭଲ ଭାବେ ଜାଣିଥିବେ, ତାଙ୍କ ନାଁ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମୁଁ ଟ୍ରାଭେଲର, ଯିଏକି ଓଡ଼ିଶାର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସିଏ ବହୁତ ହି ଭଲ ଭଲ ଭିଡ଼ିଓ କରନ୍ତି। ବହୁତ ବାହାର ଦେଶକୁ ଯାଇକି, କେନିଆ ହଉ, ୱେଷ୍ଟଇଣ୍ଡିଜ୍ ହଉ, ଯୁଆଡ଼େ ବି ମାନେ ସବୁ ବାହାର ଦେଶକୁ ଯାଇକି ଭିଡ଼ିଓ କରନ୍ତି, ତାଙ୍କ ସହିତ ମିଶନ୍ତି। ଆମେ ଗୋଟେ ଅନନୋନ୍ ଦେଶକୁ ଗଲେ, ଅନନୋନ୍ ଲୋକଙ୍କ ସହିତ ମିଶିଲେ, ପୁଣି ଏକା, ବହୁତ ଡର ଥାଏ, କାଳେ କ'ଣ ହେବ, କିଏ କ'ଣ କରିବ, ବଗେରା ବଗେରା ସବୁ ଡର ଥାଏ। କିନ୍ତୁ ସିଏ ମାନେ ଏତେ ସାହସ କରିକି, ଏତେ ବାଟ ଯାଇକି, ଲୋକମାନଙ୍କ ସହିତ ମିଶିକି, ସେଠାକାର ଭାଷା, ସେଠାକାର ଚଳଣି ସବୁ ଉପରେ ଭିଡ଼ିଓ କଭର୍ କରିକି ଆମମାନଙ୍କୁ ଜଣାଉଛନ୍ତି। ଆମେ ଘରେ ବସିକି ଆରାମସେ ଭିଡ଼ିଓ ଖୋଲି ଦେଉଛେ, କ୍ଲିକ୍ କରିଦେଉଛେ, କେନିଆରେ କ'ଣ ହେଲା, ଅଷ୍ଟ୍ରେଲିଆରେ କ'ଣ ହେଲା, ଆମେରିକାରେ କ'ଣ ହେଲା, ଉଗାଣ୍ଡାରେ କ'ଣ ହେଲା, ସେଠାକାର ଲୋକ କେମିତି, ସେଠାକାର ଲୋକ କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, କେମିତି ରହୁଛନ୍ତି, ସବୁ ଆରାମସେ ଦେଖିଦେଲେ। କିନ୍ତୁ ଯିଏ ଲୋକଟା ଏତେ ବାଟ ଟ୍ରାଭେଲ୍ କରିକି, ଏତେ ବାଟ କଷ୍ଟ କରିକି, ସେ ଲୋକମାନଙ୍କ ପାଖରେ ପହଞ୍ଚିକି, ତା ଜୀବନକୁ ଖାତିର ନ କରିକି ସେଇ ଲୋକମାନଙ୍କର କଥାବାର୍ତ୍ତାକୁ ଆମ ପାଖରେ ଆସିକି ପହଞ୍ଚଉଛି, ତାଙ୍କର ଚାଲିଚଳନକୁ ଆମ ପାଖରେ ଆସିକି ପହଞ୍ଚଉଛି ୱିଥ୍ ଫ୍ରି ଅଫ୍ କଷ୍ଟରେ, ସେଇ ଲୋକ କ'ଣ ହେଲା, ଯେତେବେଳେ ଓଡ଼ିଶାକୁ ଆସିଲା, ତାଙ୍କର ଯେଉଁମାନେ ସବୁ ଫ୍ୟାନ୍ ଥିଲେ, ଯେମିତି ଆପଣମାନଙ୍କର ଅନୁଭବ, ବାବୁସାନ, ଶାହରୁଖ ଖାନ, ସଲମାନ ଖାନ, ସମସ୍ତଙ୍କର ଫ୍ୟାନ୍ ଥିବେ। ତ ସେମିତି ଗୋଟେ ସଚ୍ଚୋଟ ଓଡ଼ିଆ ପ୍ରେମୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏ ହେଲା ଲବ ହାଁସଦା, ଯିଏକି ଏତେ ଓଡ଼ିଆ ପ୍ରେମୀ, ଓଡ଼ିଆ ଦର୍ଶକମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଭଲ ପାଉଛନ୍ତି ଆଉ ଭଲ ପାଇବା ଦରକାର ବି। ଆଉ ସେମାନେ ୱେଟ୍ କରିଥିଲେ ଏୟାରପୋର୍ଟରେ, ସେମାନେ ୱେଟ୍ କରିଥିଲେ କେତେବେଳେ ଭାଇ ଆସିବେ, କେତେବେଳେ ଭାଇଙ୍କ ସହିତ ଦେଖା ହେବ, ଭାଇଙ୍କ ସହିତ ଟିକେ କଥା ହେବା, ଭାଇଙ୍କ ସହିତ ଟିକେ ସେଲ୍ଫି ନେବା, ଭାଇଙ୍କ ସହିତ ଟିକେ ଭିଡ଼ିଓ କରିବା। ଆଉ ସେ ଅପେକ୍ଷାର ଅନ୍ତ ହେଲା, ଲବ ଭାଇ ଆସିକି ପହଞ୍ଚିଲେ। କିନ୍ତୁ ଏୟାରପୋର୍ଟରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଲା, ଯେଉଁ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ତାଙ୍କୁ ଅସଦାଚରଣ କଲେ। ସେମାନେ ଭାବିଲେ, ହଁ, ଇଏ ଗୋଟେ କିଏ ହେଇଥିବ, ୟା ଯୋଗୁଁ ଗହଳି ହେଉଛି। ଦେଖନ୍ତୁ, ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ହଁ, ସେମାନେ ତାଙ୍କ କର୍ତ୍ତବ୍ୟ କରୁଥିଲେ। ଯଦି ଭିଡ଼ ଫିଡ଼ ହେଇଗଲା, କ'ଣ ଅସୁବିଧା ହେବ, ସୁବିଧା ହେବ, ଠିକ୍ ଅଛି, ସେଟା ଦେଖିବା। କିନ୍ତୁ ସେଟା କେଉଁ ଆତଙ୍କବାଦୀ ନଥିଲେ। ଲୋକମାନେ ଯଦି ତାଙ୍କୁ ଅପେକ୍ଷା କରୁଛନ୍ତି, ଲୋକମାନେ ଯଦି ତାଙ୍କ ପାଇଁ କ୍ରେଜ୍ ହେଉଛନ୍ତି, ତାହେଲେ ସିଏ ଡେଫିନେଟଲି ଗୋଟେ ଭଲ ମଣିଷ ହେଇଥିବେ। ଏଇଟା କ'ଣ ଆପଣ ଜାଣିପାରୁନାହାନ୍ତି? ତ ସେକେଣ୍ଡ ଜିନିଷ ହେଲା, ଶାହରୁଖ ଖାନ ଯଦି ସେଇ ଜାଗାରେ ଆସିଥାନ୍ତେ, ଆପଣ ଶାହରୁଖ ଖାନ କହିଥାନ୍ତେ, "ଏ ବାହାର ବାହାର, ସେପଟେ ସେପଟେ ରାସ୍ତା"? ସଲମାନ ଖାନ ଯଦି ଆସିଥାନ୍ତା, ଶାହରୁଖ ଖାନ, ସଲମାନ ଖାନ ଛାଡ଼, ଆମ ଅନୁଭବ ମହାନ୍ତି, ବାବୁସାନ, ଏମାନେ ଯଦି ଆସିଥାନ୍ତେ, ଆପଣ ତାଙ୍କୁ କହିବାର ଔକାତ ଅଛି ନା କହିପାରିଥାନ୍ତେ? କହିପାରିନଥାନ୍ତେ। ତ ଇଏ ଯଦି ଗୋଟେ ଆଦିବାସୀ ସମ୍ପ୍ରଦାୟ ରୁ ଯାଇକି, ଏତେ ଗରିବ ଫ୍ୟାମିଲିରୁ ଯାଇକି, ନିଜେ କଷ୍ଟ କରିକି, ନିଜେ ଷ୍ଟ୍ରଗଲ୍ କରିକି ଗୋଟେ ଓଡ଼ିଶାର ନାଁକୁ ଯଦି ଆଗକୁ ଆଣିପାରୁଛନ୍ତି, ତାଙ୍କୁ କ'ଣ ସମ୍ମାନ ଦେବା ଆପଣ ଜାଣିନାହାନ୍ତି? ଆପଣ ୱିଥ୍ ଡ୍ୟୁ ରେସପେକ୍ଟ ବି କହିପାରିଥାନ୍ତେ, "ସାର୍, ଆପଣ ସେପଟକୁ ଟିକେ ଚାଲିଯାଆନ୍ତୁ, ଭିଡ଼ ହେଉଛି, ଆପଣ ଆଗକୁ ଯାଇକି ମିଟଅପ୍ କରିପାରିବେ।" କିନ୍ତୁ ଆପଣ ଯେଉଁଭଳି ଭାବରେ ସେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଭାଇ ଜଣଙ୍କ ହାତ ଦେଖେଇକି ବାହାରକୁ ଯିବା କହୁଥିଲେ, ଗାଳି ଗୁଲଜ କରୁଥିଲେ, ସାର୍, ଲିଟରାଲି ବହୁତ ମୋତେ ତ ଖରାପ ଲାଗୁଛି, ସାରା ଓଡ଼ିଆ ଦର୍ଶକମାନଙ୍କୁ ବି ଖରାପ ଲାଗିଛି। ତ ଏତିକି ମୁଁ କହିବି ଲବ ଭାଇଙ୍କୁ, ମୁଁ ତ ଜାଣିନି ଏ ଭିଡ଼ିଓ ତାଙ୍କ ପାଖରେ ପହଞ୍ଚିବ କି ନାହିଁ, କାହିଁକିନା ଆମର ତ ମିଲିୟନ ମିଲିୟନ ଭ୍ୟୁଜ୍ ତ ଯାଉନି। ତ ଯେଉଁ 50 ଜଣ, 100 ଜଣ ବି ଲୋକ ଦେଖୁଛନ୍ତି, ତାଙ୍କୁ ଆଟଲିଷ୍ଟ କହିବେ, କାହିଁକିନା ସେମାନେ ତ ତାଙ୍କ ଭିଡ଼ିଓ ଦେଖୁଥିବେ। ତ ସେଇଭଳିଆ ଭଲ ପାଇବା, ସେଇଭଳିଆ ସ୍ନେହ ସଦା ତାଙ୍କ ଉପରେ ରଖିଥାନ୍ତୁ। ଲବ ଭାଇଙ୍କୁ ଏତିକି କହିବି, ଭଗବାନ ତୁମର ମଙ୍ଗଳ କରନ୍ତୁ ଆଉ ତୁମେ ଏମିତି ଭିଡ଼ିଓ କରୁଥାଅ, ଓଡ଼ିଶାର ନାଁ ରଖୁଥାଅ ଆଉ ଏମିତି ସାରା କଣ୍ଟ୍ରି ସବୁଆଡ଼େ ବୁଲିକି, ଯେଉଁମାନେ ଆମେ ଯାଇପାରୁନୁ ଗୋଟେ ଜାଗାକୁ, ଆମେ ଯିବାର ଇଚ୍ଛା ଥାଏ କିନ୍ତୁ ଯାଇପାରୁନୁ, କିନ୍ତୁ ଘରେ ବସିକି ୟୁଟ୍ୟୁବ୍ ଖୋଲିଦେଲେ ଆମେ ଜାଣିପାରୁଛୁ, ହଁ, ଏଇ ଦେଶଟା ଏମିତି, ଏଇ ଦେଶର ରାସ୍ତା ଏମିତି, ଗଛପତ୍ର, ଘର ଫର ଏମିତି, ଲୋକମାନେ ଏମିତି, ଆଉ ଖାସ୍ କରିକି ସେମାନେ କେମିତି ଚଳୁଛନ୍ତି, ତାଙ୍କ ଚାଲିଚଳନ କ'ଣ, ତାଙ୍କ ଭାଷା କ'ଣ, ସବୁ ଜାଣିପାରୁଛୁ। ତ ସେଥିପାଇଁ ଆଜ୍ଞା ହୃଦୟରୁ ଧନ୍ୟବାଦ। ଆଉ ତୁମେ ଏମିତି ଭିଡ଼ିଓ କରୁଥାଅ, ଆମେ ତୁମ ପଛରେ ଅଛୁ, ଆମେ ତୁମ ସହିତ ଅଛୁ। ଆଉ ବହୁତ ବହୁତ କଂଗ୍ରାଟ୍ସ ଦେବି, ଏଥରକ ପପୁ ପମ୍ପମ୍ ଭାଇ ବି ତୁମ ଭିଡ଼ିଓରେ କମେଣ୍ଟ କରିଛନ୍ତି। ୟାଠୁ ବଡ଼ ସୌଭାଗ୍ୟର କଥା କ'ଣ ହେଇପାରେ? ଗୋଟେ କ୍ରିଏଟର ହିଁ ବୁଝିପାରିବ, ଯେତେବେଳେ ଗୋଟେ ତାର ଆଇଡ଼ଲ୍ ହଉ କି ଗୋଟେ ବଡ଼ ସେଲିବ୍ରିଟି ହଉ, ଯେତେବେଳେ ସେ ତାକୁ ଆପ୍ରିସିଏଟ୍ କରେ ଆଉ ତା ଭିଡ଼ିଓରେ କମେଣ୍ଟ କରେ, ସେ ଜାଣିପାରେ ତାଠୁ ଅଧିକ ଖୁସି କେବେ ମିଳିନଥାଏ। ଯେମିତି ଆମର ନେକ୍ସଟ ଭିଡ଼ିଓରେ ଆମର ଭୁବନେଶ୍ୱର ମୁଣ୍ଡା, ତାଙ୍କ ବିଷୟରେ ଆମେ ଗୋଟେ ରୋଷ୍ଟ, ମାନେ ଗୋଟେ ଭିଡ଼ିଓ କରିଥିଲୁ ତାଙ୍କ ସପୋର୍ଟରେ। ଆଉ କେବେ ଏକ୍ସପେକ୍ଟ ନଥିଲା ଯେ ସିଏ ଗୋଟେ କମେଣ୍ଟ କରିବେ ବୋଲି। ଆଉ ଯାହା ହଉ, thank ଗଡ଼୍।
ସିଏ ଗୋଟେ କମେଣ୍ଟ କରିଥିଲେ ତାଙ୍କୁ, ସେଇଥିପାଇଁ ତୁଷାର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ତ ଗାଇଜ୍, ଆଜି ଥିଲା ଭିଡ଼ିଓ ଏତିକି। ଲବ ଭାଇଙ୍କ ଉପରେ, ତାଙ୍କ ଉପରେ ସେତିକି ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ସେତିକି ଭଲ ପାଇବା ରଖନ୍ତୁ। ଆଉ ଏଇ ଭଲ ପାଇବା ଦ୍ୱାରା ହିଁ ଗୋଟେ କ୍ରିଏଟର୍, ଗୋଟେ ୟୁଟ୍ୟୁବର ଆଗକୁ ହିଁ ବଢ଼ିପାରିବ। ଆପଣମାନେ ଥିଲେ ହିଁ ଆମେ ଅଛୁ, ଆପଣମାନେ ନାହାନ୍ତି ତ ଆମେ ବି ନାହୁଁ। ତ ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଟିକେ ବି ଯଦି ଭଲ ଲାଗିଥାଏ, ତ ଏଇ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆପଣମାନେ ଭଲ ପାଇବା ଦେଲେ ଆଜ୍ଞା ଇଚ୍ଛା ହେବ ଭଲ ଭଲ ଯାଇକି ଭିଡ଼ିଓ କରିବା ପାଇଁ, ଭଲ ଭଲ ବ୍ଲଗ୍ କରିବା ପାଇଁ। ତ ସେତିକି ପ୍ଲିଜ୍ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଟା ପର୍ଯ୍ୟନ୍ତ love you all, love you Odisha.